ନମସ୍କାର। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପରିବହନ ଓ ସଞ୍ଚାଳନ ବିଷୟରେ। ପରୀକ୍ଷା ପାଇଁ ଏହି ଅଧ୍ୟାୟଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ବିଲକୁଲ ସମୟ ନଷ୍ଟ ନ କରି ସିଧା ବିଷୟ ଭିତରକୁ ଯିବା।
ଆଜି ଆମେ ମୁଖ୍ୟତଃ ପାଞ୍ଚଟି ବିଷୟ ଉପରେ ନଜର ପକାଇବା। ପ୍ରଥମେ ପରିବହନର ଆବଶ୍ୟକତା କ'ଣ, ତାପରେ ଗଛମାନେ କେମିତି ନିଜ କାମ କରନ୍ତି, ତାପରେ ଆସିବ ମଣିଷ ଶରୀରର ନେଟୱାର୍କ, ଆମ ହାର୍ଟର କାମ କରିବାର ଶୈଳୀ, ଆଉ ଶେଷରେ ରକ୍ତର କିଛି ଖାସ୍ କାମ। ଏଇଟା ହେଉଛି ଆମ ପରୀକ୍ଷା ପ୍ରସ୍ତୁତି ପାଇଁ ଆଜିର ପୁରା ରୋଡ୍ମ୍ୟାପ୍। ଆଚ୍ଛା, ଟିକେ ଭାବନ୍ତୁ ତ, ଆମ ଶରୀରର କୋଟି କୋଟି କୋଷ ସମସ୍ତେ ବଞ୍ଚିବା ପାଇଁ ଖାଇବା, ପାଣି ଆଉ ଅକ୍ସିଜେନ୍ ଦରକାର କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆମ ମସ୍ତିଷ୍କରୁ ଆରମ୍ଭ କରି ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ସବୁ କୋଷ ପାଖରେ ଏ ଜିନିଷ ପହଞ୍ଚେ କେମିତି? ବାସ୍, ଏଇଠି ହିଁ ପରିବହନ ତନ୍ତ୍ରର ପ୍ରକୃତ କାମ ଆରମ୍ଭ ହୁଏ।
ଆପଣ ଏହାକୁ ଆମ ଶରୀରର ଏକ ସୁପରଫାଷ୍ଟ ଡେଲିଭରି ସିଷ୍ଟମ ବୋଲି ଭାବିପାରିବେ। ଆମେ ଯେମିତି ଅନଲାଇନ୍ ଅର୍ଡର କରୁ ଆଉ ଜିନିଷ ଘରେ ପହଞ୍ଚିଯାଏ, ଠିକ୍ ସେମିତି ଏହି ସିଷ୍ଟମ ଜରୁରୀ ପଦାର୍ଥଗୁଡ଼ିକୁ ଗୋଟିଏ ଜାଗାରୁ ନେଇ ଶରୀରର ପ୍ରତିଟି କୋଷ ପାଖରେ ପହଞ୍ଚାଇଥାଏ। ଏହା ବିନା ଜୀବନ ଚାଲିବା ଅସମ୍ଭବ।
ଆଚ୍ଛା, ମଣିଷ କଥା ତ ଆମେ ଆଲୋଚନା କରିବା, କିନ୍ତୁ ଆଗରୁ ଆସନ୍ତୁ ଗଛମାନଙ୍କ ଦୁନିଆକୁ ଯିବା। ସେମାନଙ୍କ କଥା ଟିକେ ଅଲଗା, କାରଣ ସେମାନଙ୍କ ପାଖରେ ଆମ ଭଳି କୌଣସି ହାର୍ଟ ବା ପମ୍ପ ନାହିଁ। ତେବେ ସେମାନେ କେମିତି ପାଣି ଆଉ ଖାଦ୍ୟକୁ ନିଜର ବିଭିନ୍ନ ଅଂଶକୁ ପଠାନ୍ତି, ଚାଲନ୍ତୁ ଦେଖିବା।
ଏଇଟା ଗୋଟେ ବହୁତ ବଡ଼ ଆଉ ମଜାଦାର ପ୍ରଶ୍ନ, ନୁହେଁ କି? କେବେ ଭାବିଛନ୍ତି, ମାଧ୍ୟାକର୍ଷଣ ଶକ୍ତି ତ ସବୁ ଜିନିଷକୁ ତଳକୁ ଟାଣେ, ତାହେଲେ ଗୋଟେ 100 ଫୁଟ ଉଚ୍ଚ ଗଛର ଅଗ ପର୍ଯ୍ୟନ୍ତ ପାଣି ଉପରକୁ ଯାଏ କେମିତି? ଏହାର ହିଁ ରହସ୍ୟ ଆମେ ଏବେ ଜାଣିବାକୁ ଯାଉଛେ।
ଦେଖନ୍ତୁ, ଗଛମାନଙ୍କ ପାଖରେ ଦୁଇ ପ୍ରକାରର ଖାସ୍ ପାଇପଲାଇନ୍ ଅଛି, ଜାଇଲେମ୍ ଆଉ ଫ୍ଲୋଏମ୍। ମନେ ରଖିବା ପାଇଁ ସବୁଠୁ ସହଜ ଉପାୟ ଜରୁ ଜାଇଲେମ୍, ଜରୁ ଜଳ। ମାନେ ଜାଇଲେମ୍ ଚେରରୁ ପାଣିକୁ କେବଳ ଉପରକୁ ନେଇଯାଏ, ଆଉ ଫ୍ଲୋଏମ୍ ପତ୍ରରେ ତିଆରି ହୋଇଥିବା ଖାଦ୍ୟକୁ ଗଛର ସବୁ ଦିଗକୁ ପଠାଏ।
ବୈଜ୍ଞାନିକମାନେ ପାଣିର ଏହି ଉପରକୁ ଯିବାର ରହସ୍ୟକୁ ବୁଝାଇବା ପାଇଁ ମୁଖ୍ୟତଃ ତିନୋଟି ଥିଓରି ଦେଇଛନ୍ତି। ଆସନ୍ତୁ ଗୋଟି ଗୋଟି କରି ଏହି ଥିଓରିଗୁଡ଼ିକୁ ଦେଖିବା ଆଉ ବୁଝିବା। ପ୍ରଥମ ଥିଓରି ହେଲା କୈଶିକ ଆକର୍ଷଣ। ଆପଣମାନେ ଦେଖିଥିବେ, ଗୋଟେ ପତଳା ଷ୍ଟ୍ରକୁ ପାଣିରେ ବୁଡ଼େଇଲେ ପାଣି ଟିକେ ଉପରକୁ ଉଠିଯାଏ। ଜାଇଲେମ୍ ନଳୀ ଭିତରେ ବି ଠିକ୍ ସେମିତି ହୁଏ, କିନ୍ତୁ ଏଥିରେ ଗୋଟେ ସମସ୍ୟା ଅଛି। ଏହି ପ୍ରକ୍ରିୟାରେ ପାଣି ବେଶୀ ଉପରକୁ ଯାଇପାରେ ନାହିଁ। ତେଣୁ ବଡ଼ ଗଛ ପାଇଁ ଏହା ଯଥେଷ୍ଟ ନୁହେଁ।
ଦ୍ୱିତୀୟ ଥିଓରି ହେଉଛି ମୂଳଜ ଚାପ, ମାନେ ଚେର ତଳୁ ଗୋଟେ ପ୍ରେସର ଦେଇ ପାଣିକୁ ଉପରକୁ ଠେଲେ। କିନ୍ତୁ ଏଠି ଗୋଟେ ଅଜବ କଥା ଅଛି। ଦିନବେଳା ଯେତେବେଳେ ଗଛକୁ ସବୁଠୁ ବେଶୀ ପାଣି ଦରକାର, ସେତେବେଳେ ଏହି ଚାପ ସବୁଠୁ କମ୍ ଥାଏ। ତେଣୁ ଏହା ଏକାକୀ କାମ କରିପାରିବନି।
ଆଉ ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଓରି, ଉତ୍ସ୍ୱେଦନ ଟାଣ। ଏହାକୁ ବୁଝିବା ସହଜ। ଯେତେବେଳେ ପତ୍ରରୁ ପାଣି ବାଷ୍ପ ହୋଇ ଉଡ଼ିଯାଏ, ସେତେବେଳେ ଉପରେ ଏକ ଟାଣ ବା ଶୋଷଣ ବଳ ସୃଷ୍ଟି ହୁଏ। ଏହା ଠିକ୍ ସେମିତି କାମ କରେ, ଯେମିତି ଆମେ ଷ୍ଟ୍ରରେ ପାଣି ପିଇଲା ବେଳେ ଉପରୁ ଟାଣୁ ଆଉ ପାଣି ଉପରକୁ ଆସେ।
ତେବେ ଏହି ଶକ୍ତିଶାଳୀ ଟାଣ କାମ କରିବା ପାଇଁ ଦୁଇଟି ବଳ ଦାୟୀ। ପ୍ରଥମତଃ, ପାଣିର ଅଣୁମାନେ ପରସ୍ପରର ହାତ ଧରି ରହିଥାନ୍ତି, ଯାହାକୁ ସଂଶକ୍ତି ବଳ କୁହାଯାଏ। ଆଉ ଦ୍ୱିତୀୟରେ, ସେମାନେ ପାଇପ୍ର କାନ୍ଥକୁ ବି ଜାବୁଡ଼ି ଧରିଥାନ୍ତି, ଯାହାକୁ ସଂଲଗ୍ନ ବଳ କୁହାଯାଏ। ଏହି ଦୁଇଟି ମିଶି ପାଣିର ଏକ ଅତୁଟ ଶୃଙ୍ଖଳା ତିଆରି କରନ୍ତି।
ତେବେ ଶେଷ କଥା କ'ଣ? ଶେଷ କଥା ହେଲା, କୌଣସି ଗୋଟିଏ ଥିଓରି ଏକା ଏକା ହିରୋ ନୁହେଁ, ବରଂ ଏଇଟା ଗୋଟେ ଟିମ୍ ୱାର୍କ। କେଶିକାକର୍ଷଣ, ମୂଳଜ ଚାପ ଆଉ ଉତ୍ସ୍ୱେଦନ ଟାଣ, ଏହି ତିନୋଟି ମିଶିକି କାମ କରନ୍ତି, ଆଉ ସେଇଥିପାଇଁ ଗଛମାନେ ଏତେ ସୁନ୍ଦର ଭାବରେ ପାଣିକୁ ଉପରକୁ ନେଇପାରନ୍ତି।
ଆଚ୍ଛା, ତ ଏଇଟା ଥିଲା ଗଛମାନଙ୍କ କଥା, ଯେଉଁଠି ସବୁକିଛି ଧୀରେ ଧୀରେ ଚାଲେ। କିନ୍ତୁ ଏବେ ଆସନ୍ତୁ ଆମ ଶରୀର ଭିତରକୁ, ଯେଉଁଠି ଗୋଟେ ହାଇ ସ୍ପିଡ୍ ଏକ୍ସପ୍ରେସୱେ 24 ଘଣ୍ଟା ଚାଲିଛି।
ଆମ ଶରୀର ଭିତରେ ରାସ୍ତାର ଏକ ଘନ ଜାଲ ଅଛି, ଯାହାକୁ ଆମେ ରକ୍ତବାହିନୀ କହୁ। ଏଗୁଡ଼ା ମୁଖ୍ୟତଃ ତିନି ପ୍ରକାରର: ଧମନୀ, ଶିରା ଆଉ ରକ୍ତକୈଶିକ। ଧମନୀ ହେଉଛି ହାର୍ଟରୁ ବାହାରୁଥିବା ମେନ୍ ହାଇୱେ, ଶିରା ହେଉଛି ହାର୍ଟକୁ ଫେରୁଥିବା ରାସ୍ତା, ଆଉ ରକ୍ତକୈଶିକ ହେଉଛି ଛୋଟ ଛୋଟ ଗଳି ରାସ୍ତା, ଯେଉଁଠି ପ୍ରକୃତ ଆଦାନ ପ୍ରଦାନ ହୁଏ।
ଏଇଟା ପରୀକ୍ଷାରେ ବାରମ୍ବାର ଆସେ, ତେଣୁ ଭଲ କରି ଧ୍ୟାନ ଦିଅନ୍ତୁ। ଧମନୀର କାନ୍ଥ ମୋଟା କାହିଁକି? କାରଣ ହାର୍ଟରୁ ସିଧା ପ୍ରେସରରେ ରକ୍ତ ଆସେ, ତେଣୁ ମଜବୁତ କାନ୍ଥ ଦରକାର। ଅନ୍ୟପଟେ ଶିରାରେ ରକ୍ତର ଚାପ କମ୍ ଥାଏ।
ତେଣୁ ରକ୍ତ ଯେମିତି ପଛକୁ ନ ଫେରିବ, ସେଥିପାଇଁ ଏଥିରେ ଛୋଟ ଛୋଟ ଭାଲ୍ଭ ବା କପାଟିକା ଲାଗିଥାଏ।
ଯଦି ଆମ ଶରୀରର ପରିବହନ ତନ୍ତ୍ର ଗୋଟେ ସହର, ତେବେ ହୃତ୍ପିଣ୍ଡ ହେଉଛି ତାର ସେଣ୍ଟ୍ରାଲ ପାୱାର ଷ୍ଟେସନ। ଆସନ୍ତୁ ଏହି ଶକ୍ତିଶାଳୀ ଇଞ୍ଜିନ୍ର ଗଠନ ଆଉ କାର୍ଯ୍ୟପ୍ରଣାଳୀକୁ ଭଲ ଭାବରେ ବୁଝିବା।
ଆମ ହାର୍ଟ ଗୋଟେ ଚାରି ବଖରା ଘର ଭଳି। ମନେ ରଖିବାର ସହଜ ଉପାୟ ହେଲା, ଡାହାଣ ପଟର କାମ ହେଉଛି ଖରାପ ବା ଅମ୍ଳଜାନବିହୀନ ରକ୍ତକୁ ଡିଲ୍ କରିବା, ଆଉ ବାମ ପଟର କାମ ହେଉଛି ଭଲ ବା ଅମ୍ଳଜାନଯୁକ୍ତ ରକ୍ତକୁ ଡିଲ୍ କରିବା। ଏହି ଦୁଇଟି ପଟ ସମ୍ପୂର୍ଣ୍ଣ ଅଲଗା, ଯାହା ଆମ ସିଷ୍ଟମକୁ ବହୁତ ଦକ୍ଷ କରିଥାଏ।
ଏହି ଘରର ବଖରା ଭିତରେ କବାଟ ଲାଗିଛି, କିନ୍ତୁ ଏଗୁଡ଼ା ସାଧାରଣ କବାଟ ନୁହେଁ, ଏଗୁଡ଼ା ୱାନ୍ ୱେ ଡୋର୍। ଏହା ରକ୍ତକୁ ଆଗକୁ ଯିବାକୁ ଦିଏ, କିନ୍ତୁ ପଛକୁ ଆସିବାକୁ ଦିଏ ନାହିଁ। ଡାହାଣ ପଟେ ତିନି ପାଖୁଡ଼ା କପାଟିକା ଏବଂ ବାମ ପଟେ ଦୁଇ ପାଖୁଡ଼ା କପାଟିକା ଥାଏ।
ଆମ ଶରୀରରେ ଡବଲ ସର୍କ୍ୟୁଲେସନ୍ ହୁଏ। ଏହାର ମାନେ କ'ଣ? ସରଳ ଭାଷାରେ, ରକ୍ତକୁ ଗୋଟେ ପୂରା ଚକ୍କର କାଟିବା ପାଇଁ ହାର୍ଟ ଭିତରେ ଦୁଇଥର ପଶିବାକୁ ପଡ଼େ। ପ୍ରଥମ ଯାତ୍ରା ହାର୍ଟରୁ ଫୁସ୍ଫୁସ୍ ଅକ୍ସିଜେନ୍ ଆଣିବା ପାଇଁ। ଦ୍ୱିତୀୟ ଯାତ୍ରା ହାର୍ଟରୁ ପୂରା ଶରୀର ସେହି ଅକ୍ସିଜେନ୍ ଦେବା ପାଇଁ।
ଆଚ୍ଛା, ଆମେ ପାଇପ୍ କଥା ଜାଣିଲେ, ପମ୍ପ କଥା ବି ଜାଣିଲେ, କିନ୍ତୁ ସେ ପାଇପ୍ରେ ବହୁତୁଆ ଜିନିଷ ମାନେ ରକ୍ତର ବି ତ କିଛି ଖାସ୍ କାମ ଅଛି। ଆସନ୍ତୁ ଏବେ ସେ ବିଷୟରେ ଜାଣିବା।
ଯେତେବେଳେ ଆମର କେଉଁଠି କଟିଯାଏ, ଆମ ଶରୀରର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ କାମରେ ଲାଗିଯାଏ। ଏକ ଲମ୍ବା ରାସାୟନିକ ପ୍ରକ୍ରିୟା ପରେ ଶେଷରେ ଫାଇବ୍ରିନ୍ ନାମକ ଏକ ସୂତା ଭଳି ଜିନିଷ ତିଆରି ହୁଏ। ଏଇଟା ଗୋଟେ ଜାଲି ଭଳି ହୋଇ କ୍ଷତସ୍ଥାନକୁ ବନ୍ଦ କରିଦିଏ ଆଉ ରକ୍ତ ବୋହିବା ବନ୍ଦ ହୋଇଯାଏ। ଏହା ଏକ ବହୁତ ଜରୁରୀ ପ୍ରକ୍ରିୟା।
ଏବେ ଆସିବା ବ୍ଲଡ୍ ଗ୍ରୁପ୍ କଥାକୁ। ଆଣ୍ଟିଜେନ୍ ହେଉଛି ଆମର ଲୋହିତ ରକ୍ତକଣିକାର ଆଇଡି କାର୍ଡ, ଆଉ ଆଣ୍ଟିବଡି ହେଉଛି ସିକ୍ୟୁରିଟି ଗାର୍ଡ। ସେଥିପାଇଁ ଓ ଗ୍ରୁପ୍ ସମସ୍ତଙ୍କୁ ରକ୍ତ ଦେଇପାରେ, କାରଣ ତା ପାଖରେ କୌଣସି ଆଇଡି କାର୍ଡ ନାହିଁ, ତେଣୁ କେହି ତାକୁ ଅଟକାନ୍ତି ନାହିଁ। ଆଉ ଏବି ଗ୍ରୁପ୍ ସମସ୍ତଙ୍କଠାରୁ ରକ୍ତ ନେଇପାରେ, କାରଣ ତା ପାଖରେ କୌଣସି ସିକ୍ୟୁରିଟି ଗାର୍ଡ ନାହିଁ।
ଏବେ ଆସିଲା ଆମ ବ୍ଲଡ୍ ଗ୍ରୁପ୍ର ପ୍ଲସ୍ କିମ୍ବା ମାଇନସ୍ କଥା। ଏଇଟା ଆର୍ଏଚ୍ ଫ୍ୟାକ୍ଟର ପାଇଁ ହୁଏ। ସରଳ କଥା, ଯଦି ଏହି ଖାସ୍ ପ୍ରୋଟିନ୍ ଆପଣଙ୍କର ରକ୍ତରେ ଅଛି, ତେବେ ଆପଣ ପଜିଟିଭ୍, ଆଉ ଯଦି ନାହିଁ, ତେବେ ନେଗେଟିଭ୍। ବାସ୍, ଏତିକି।
ଆମେ ସବୁବେଳେ ଶୁଣୁ ବିପି 120/80। ଏହାର ମାନେ କ'ଣ? ଦେଖନ୍ତୁ, ଉପର ନମ୍ବର 120 ହେଉଛି ହୃତ୍ପିଣ୍ଡ ଜୋରରେ ସଂକୁଚିତ ହେଲା ବେଳର ପ୍ରେସର, ଆଉ ତଳ ନମ୍ବର 80 ହେଉଛି ହୃତ୍ପିଣ୍ଡ ରିଲାକ୍ସ କଲା ବେଳର ପ୍ରେସର। ଏହା ଏକ ସୁସ୍ଥ ଶରୀରର ସାଧାରଣ ରକ୍ତଚାପ।
ତ ଆମେ ଦେଖିଲେ ଆମ ଶରୀର ଭିତରେ କେତେ ଅଦ୍ଭୁତ ଆଉ ଜଟିଳ ଗୋଟେ ସିଷ୍ଟମ ଚାଲିଛି। କିନ୍ତୁ ଯିବା ଆଗରୁ ଟିକେ ଭାବନ୍ତୁ, ଆମର ଆଜିକାଲିର ଜୀବନଶୈଳୀ, ଖାଇବା ପିଇବା, ଚାପ, ଏସବୁ ଏହି ସୁନ୍ଦର ସିଷ୍ଟମ ଉପରେ କି ପ୍ରଭାବ ପକାଉଛି? ଏହି ବିଷୟରେ ଚିନ୍ତା କରନ୍ତୁ। ଆଶା କରୁଛି ଆଜିର ଆଲୋଚନା ପରୀକ୍ଷାରେ ସାହାଯ୍ୟ କରିବ। ଧନ୍ୟବାଦ।